ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଦହନ ଓ ଶିଖା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଓ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲେ, ଏଠି ଯେଉଁ ପ୍ରଶ୍ନାବଳୀ ଅଛି, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଦିଆହେଇଛି ସବୁର ଉତ୍ତର ଆମେ ଲେଖିବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏ, ଇନ୍ଧନକୁ ନିଆଁ ଧରାଇବା ପାଇଁ ତାର ଡ୍ୟାସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ। ଏଠି ଅପସନ୍ ଦିଆହେଇଛି ଦହନ ତାପମାତ୍ରା, ସ୍ଫୁଟନ ତାପମାତ୍ରା, ପ୍ରଜ୍ୱଳନ ତାପମାତ୍ରା। ତ ଠିକ୍ ଉତ୍ତରଟି ହେଲା ପ୍ରଜ୍ୱଳନ ତାପମାତ୍ରା। ତାପରେ ବି, ଗୋଟିଏ ଦୀପଶିଖାର ଡ୍ୟାସ୍ଟି ମଣ୍ଡଳ ଥାଏ। 3, 2, 1। ଠିକ୍ ଉତ୍ତରଟି ହେଲା 3। ତାପରେ ସି, ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ ଡ୍ୟାସ୍ କୁହାଯାଏ। ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ। ଠିକ୍ ଉତ୍ତରଟି ହେଲା ଦୀପ୍ତିମାନ ମଣ୍ଡଳ। ତାପରେ ଡି, ଏଲପିଜିର କ୍ୟାଲୋରି ମୂଲ୍ୟ ଡ୍ୟାସ୍। ଠିକ୍ ଉତ୍ତରଟି ହେଲା 55,000 କେଜେ ବାଇ କେଜି। ତାପରେ 2 ନମ୍ବର, ବିଜ୍ଞାନସମ୍ମତ କାରଣ ଲେଖ। ଏ, ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜ ସହଜରେ ନିଆଁ ଧରେ। ଉତ୍ତର, ଶୁଖିଲା କାଗଜର ପ୍ରଜ୍ୱଳନ ତାପମାତ୍ରା ଶୁଖିଲା କାଠଠାରୁ କମ୍ ହୋଇଥିବାରୁ ଏହା ଶୁଖିଲା କାଠ ଅପେକ୍ଷା ସହଜରେ ନିଆଁ ଧରେ। ବି, ଉତ୍ତପ୍ତ କଡ଼େଇରେ ଟୋପାଏ ତେଲ ପକାଇଦେଲେ ବେଳେବେଳେ ତେଲରେ ନିଆଁ ଧରିଯାଏ। ଉତ୍ତର, ଉତ୍ତପ୍ତ କଡ଼େଇରେ ଟୋପାଏ ତେଲ ପକାଇଦେଲେ ତାହାର ପ୍ରଜ୍ୱଳନ ତାପମାତ୍ରା ବହୁତ କମିଯିବାରୁ ତାହା ନିଆଁ ଧରି ପକାଏ। ତାପରେ ସି, ଶିଳ୍ପନଗରୀମାନଙ୍କରେ ବେଶୀ ଅମ୍ଳବୃଷ୍ଟି ହୋଇଥାଏ। ଉତ୍ତର, ଶିଳ୍ପନଗରୀମାନଙ୍କରେ ଥିବା କଳକାରଖାନା ଗୁଡ଼ିକର ଅଙ୍ଗାରକାମ୍ଳ ଓ ସଲଫର ଡାଇଅକ୍ସାଇଡର ଆଦି ଗ୍ୟାସ୍ ବାୟୁମଣ୍ଡଳରେ ମିଶିଥାଏ। ଏହି ଗ୍ୟାସ୍ ଗୁଡ଼ିକ ବର୍ଷା ଜଳରେ ମିଶି ଅମ୍ଳ ସୃଷ୍ଟି କରିଥାଏ। ଫଳରେ ସେଠାରେ ଅମ୍ଳ ବର୍ଷା ହୋଇଥାଏ। ତାପରେ ଡି, ସାଧାରଣତଃ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ। ଉତ୍ତର, ଦହନ ପ୍ରକ୍ରିୟା ପାଇଁ ଅମ୍ଳଜାନ ଭଳି ସହାୟକ ପଦାର୍ଥ ଆବଶ୍ୟକ। ମହାଶୂନ୍ୟରେ ବାୟୁମଣ୍ଡଳ ନଥିବାରୁ ସେଠାରେ ଦହନ ସମ୍ଭବପର ନୁହେଁ। ତାପରେ 3 ନମ୍ବର, ଦହନ କହିଲେ କ'ଣ ବୁଝ? ତାରାମାନେ ଦପ୍ ଦପ୍ କରିବା ଏକ ଦହନ କି? ଉତ୍ତର, ଦହନ ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ରାସାୟନିକ ଉତ୍ପାଦ ବ୍ୟତୀତ ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି ହୁଏ। ଡବଲ I, ତାରାମାନେ ଦପ୍ ଦପ୍ କରିବା ଦହନ ନୁହେଁ, କାରଣ ଏଠାରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ କିମ୍ବା ନୂତନ ଉତ୍ପାଦ ସୃଷ୍ଟି ହୁଏ ନାହିଁ। ତାପରେ 4 ନମ୍ବର, ଦହନ ସଂଘଟିତ ହେବା ପାଇଁ କେଉଁ କେଉଁ କାରକ ଆବଶ୍ୟକ? ଉତ୍ତର, ଦହନ ସଂଘଟିତ ହେବା ପାଇଁ ଆବଶ୍ୟକୀୟ କାରକ ଗୁଡ଼ିକ ହେଲା ଦାହ୍ୟ ପଦାର୍ଥ, ଦହନ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା। ତାପରେ 5 ନମ୍ବର, ଲୁହାରେ କଳଙ୍କି ଲାଗିବା ଏକ ଦହନ କାହିଁକି? ଉତ୍ତର, ଲୁହା ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ ତା ଉପରେ ଈଷତ୍ ଲାଲ ରଙ୍ଗର ଆଇରନ୍ ଅକ୍ସାଇଡ୍ର ଆବରଣ ସୃଷ୍ଟି ହୁଏ। ଏହାକୁ କଳଙ୍କି କୁହାଯାଏ। ଏହା ଏକ ନୂତନ ଉତ୍ପାଦ, ତେଣୁ ଏହା ଏକ ଦହନ। ପଏଣ୍ଟ 2, ଏହି ଦହନ ପ୍ରକ୍ରିୟାକୁ ମୃଦୁ ଦହନ କୁହାଯାଏ, କାରଣ ଏଥିରେ କୌଣସି ଆଖିଦୃଷ୍ଟିଆ ତାପ ଓ ଆଲୋକ ସୃଷ୍ଟି ହୁଏ ନାହିଁ। ତାପରେ 6 ନମ୍ବର, ଇନ୍ଧନର କ୍ୟାଲୋରି ମୂଲ୍ୟ କହିଲେ କ'ଣ ବୁଝ ଲେଖ। ଏହାର ଏକକ କ'ଣ? ଏହାର ଗୁରୁତ୍ୱ ଆଲୋଚନା କର। ଉତ୍ତର, 1 କିଲୋଗ୍ରାମ ଏକ ଇନ୍ଧନର ସମ୍ପୂର୍ଣ୍ଣ ଦହନକୁ ଯେପରି ପରିମାଣର ତାପ ମିଳେ, ତାକୁ ଉକ୍ତ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ପଏଣ୍ଟ 2, ଏକକ କିଲୋଜୁଲ ବା କିଲୋଗ୍ରାମ। କିଲୋଜୁଲକୁ କେଜେ, କିଲୋଗ୍ରାମକୁ କେଜି ଇଂଲିଶରେ। ତାପରେ ଟ୍ରିପଲ I, ଗୁରୁତ୍ୱ। ଯେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଯେତେ ବେଶୀ, ସେହି ଇନ୍ଧନର ଦହନରୁ ସେତିକି ବେଶୀ ତାପ ମିଳିଥାଏ। ଉଦାହରଣ ସ୍ୱରୂପ ଗୋବର ଘଷି, କାଠ, କୋଇଲା ଓ ଏଲପିଜି ମଧ୍ୟରୁ ଇନ୍ଧନ ଭାବେ ଏଲପିଜିକୁ ଅଧିକ ଗ୍ରହଣ କରାଯାଏ, କାରଣ 1 କିଲୋଗ୍ରାମ ଏଲପିଜିର ଦହନରୁ ଯେଉଁ ପରିମାଣରେ ତାପ ମିଳେ, ସେହି ଅନୁପାତରେ ଗୋବର ଘଷି, କାଠ ବା କୋଇଲାରୁ ଅନୁରୂପ ପରିମାଣର ତାପ ମିଳିପାରେ ନାହିଁ। ତାପରେ 7 ନମ୍ବର, ଏଲପିଜିର ଦହନ ଓ କାଠର ଦହନ ମଧ୍ୟରେ ଥିବା କି ପାର୍ଥକ୍ୟ ଅଛି? ଉତ୍ତର, ଏଲପିଜିର ଦହନରେ ଅଧିକ ତାପ ମିଳେ, ଧୂଆଁ ବାହାରେ ନାହିଁ ଓ ପରିବେଶ ପ୍ରଦୂଷିତ ହୁଏ ନାହିଁ। ପଏଣ୍ଟ 2, କାଠର ଦହନରେ କମ୍ ତାପ ମିଳେ, ଧୂଆଁ ବାହାରେ ଓ ପରିବେଶ ପ୍ରଦୂଷିତ ହୁଏ। ତାପରେ 8 ନମ୍ବର, ସିଏନ୍ଜିର ବ୍ୟବହାର କାହିଁକି ଅପେକ୍ଷାକୃତ ପରିବେଶ ଉପଯୋଗୀ? ଉତ୍ତର, ସିଏନ୍ଜି ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ଘଟିନଥାଏ।
ତାପରେ 9, 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 କେଜି କିଲୋଜୁଲ ତାପ ମିଳେ। ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ ନିର୍ଣ୍ଣୟ କର। 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଉତ୍ପନ୍ନ ତାପର ପରିମାଣ ହେଉଛି ଏତିକି। 1 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନର ଉତ୍ପନ୍ନ ତାପର ପରିମାଣ କରିଦେବ, ହେଲା। ତାପରେ 10 ନମ୍ବର, ଗୋଟିଏ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ଲେଖ। ଉତ୍ତର, ଏହାର ଦହନରୁ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ଓ ବର୍ଜ୍ୟବସ୍ତୁ ମିଳୁନଥିବ। ପଏଣ୍ଟ 2, ଏହାକୁ ସୁବିଧାରେ ଅଧିକ ଦିନ ସଂରକ୍ଷିତ ରଖି ହେଉଥିବ। ପଏଣ୍ଟ 3, ଏହାକୁ ନେବା ଆଣିବା ସହଜ ଓ ସୁବିଧାଜନକ ହେଉଥିବ। ଆଇଭି, ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ। ତାପରେ ନେକ୍ସଟ ପଏଣ୍ଟ, ଏହା ସବୁଠାରେ ଶସ୍ତା ଓ ସୁବିଧାରେ ମିଳିପାରୁଥିବ। ପଏଣ୍ଟ ଭିଆଇ, ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇ ପାରୁଥିବ। ତାପରେ 11 ନମ୍ବର, ଦହନ ପାଇଁ ବାୟୁ ଆବଶ୍ୟକ। ଗୋଟିଏ ସରଳ ପରୀକ୍ଷା ଦ୍ୱାରା ବୁଝାଅ, ପରୀକ୍ଷଣ କରିବ। ପଏଣ୍ଟ I, table ଉପରେ ଗୋଟିଏ ଜଳନ୍ତା ମହମବତୀ ରଖାଯାଉ। ପଏଣ୍ଟ 2, ମହମବତୀ ଉପରେ ଗୋଟିଏ କାଚ ଗ୍ଲାସ୍ ଗଡ଼ାଇ ଦିଆଯାଉ। ପଏଣ୍ଟ 3, ଦେଖାଯିବ ଯେ ମହମବତୀ ଅଳ୍ପ ସମୟ ଜଳି ଲିଭିଯିବ। ତାପରେ ପର୍ଯ୍ୟବେକ୍ଷଣ। ପଏଣ୍ଟ I, glass ମଧ୍ୟରେ ଯେତିକି ବାୟୁ ଥିଲା ସେଥିରେ ଥିବା ଅମ୍ଳଜାନ ମହମବତୀର ଦହନରେ ଖର୍ଚ୍ଚ ହୋଇଗଲା। ପଏଣ୍ଟ 2, ମହମବତୀଟି ଜଳିବା ପାଇଁ ଆଉ ଅଧିକ ଅମ୍ଳଜାନ ପାଇଲା ନାହିଁ, ତେଣୁ ଲିଭିଗଲା। ସୁତରାଂ ଦହନ ପାଇଁ ବାୟୁ ଆବଶ୍ୟକ। ତାପରେ 12 ନମ୍ବର, ଦହନଜନିତ ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀ ଲେଖ। ପଏଣ୍ଟ I, କାଠ, କୋଇଲା, ଗୋବର ଘଷି ଆଦି ଇନ୍ଧନର ଦହନରୁ ନିର୍ଗତ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ଶ୍ୱାସଜନିତ ରୋଗ ଯଥା ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଇତ୍ୟାଦି ସୃଷ୍ଟି ହୁଏ। ପଏଣ୍ଟ 2, ଉପରୋକ୍ତ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ୍ CO ଭଳି ବିଷାକ୍ତ ଗ୍ୟାସ୍ ସୃଷ୍ଟି ହୁଏ। ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ଏହି ଗ୍ୟାସ୍ ଯୋଗୁଁ ପ୍ରାଣହାନିର ଆଶଙ୍କା ଥାଏ। ଟ୍ରିପଲ୍ I, ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ଏହି ଉତ୍ତାପ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ। ଏହା ସବୁଜ ଘର ପ୍ରଭାବର ଏକ କାରଣ। ତାପରେ ନେକ୍ସଟ ପଏଣ୍ଟ, ଜୀବାଶ୍ମ ଇନ୍ଧନର ଦହନକୁ ସଲଫର ଡାଇଅକ୍ସାଇଡ୍ SO2 ନିର୍ଗତ ହୁଏ। ଏହି ଗ୍ୟାସ୍ ବର୍ଷା ଜଳ ସହ ମିଶି ଅମ୍ଳବୃଷ୍ଟି କରେ। ଅମ୍ଳବୃଷ୍ଟି କୋଠାବାଡ଼ି, ସ୍ମୃତିସ୍ତମ୍ଭ, ଭାସ୍କର୍ଯ୍ୟ, ଫସଲ, ମୃତ୍ତିକା ଓ ଜଳ ପ୍ରତି ବିପଦ ସୃଷ୍ଟି କରେ। ତ ପିଲା, ସରିଲା ଆମର ଏଇ ପାଠଟି, ଷଷ୍ଠ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେଉସା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.